Friends, good morning. Western ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ସିମ୍ପଲ୍ ରେସିପି, ଭେଜପନୀର ପସନ୍ଦା। ତ ଚାଲନ୍ତୁ ଦେଖିବା ଆମେ ଭେଜପନୀର ପସନ୍ଦା କେମିତି କ'ଣ ମୁଁ କରିଛି। ପନିର ତ ବହୁତ ଭେରାଇଟି ଅଛି, ସମସ୍ତେ ନିଶ୍ଚୟ କରିଥିବେ, ବଟ୍ ମୋ ହାତ ରନ୍ଧା ଭେଜପନୀର ପସନ୍ଦା ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ, ସବସ୍କ୍ରାଇବ୍ କରିବା ଆଗରୁ ଆଉ ଗୋଟେ କଥା କି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ତାପରେ କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଯଦି ଭିଡ଼ିଓ ଫୁଲ୍ ୱାଚ୍ ନ କରିବେ, ତାହେଲେ କମେଣ୍ଟସ୍ ଦେବେ କି ସବସ୍କ୍ରାଇବ୍ କରିବେ, ତାହେଲେ ସେଇଟା ସ୍ପାମ୍ରେ ପଳାଉଛି, ତ ଆମ ଦୁଇ ଜଣଙ୍କ ପାଇଁ ବହୁତ ହାର୍ମଫୁଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆଜିର ଭେଜପନୀର ପସନ୍ଦା। ଫ୍ରେଣ୍ଡସ୍, ଦେଖନ୍ତୁ, କଢ଼େଇରେ ମୁଁ ନେଇଛି ସୋରିଷ ତେଲ, ଆଉ ସୋରିଷ ତେଲ ପୁରା ଗରମ ହେଇଯାଇଛି। ତ ମୁଁ ସେଥିରେ କଲିଫ୍ଲାୱାରକୁ, ମାନେ ଫୁଲକୋବିକୁ ଧୋଇକି ସଫା କରିକି ତାକୁ ସେଥିରେ ଭାଜି ଦେଉଛି। ଟିକେ ଆମେ ଫୁଲକୋବିକୁ ହଳଦୀ ଆଉ ଲୁଣ ଦେଇକି ଫ୍ରାଏ କରିଦେବା। ତ ଦେଖନ୍ତୁ, ଫୁଲକୋବି ଭଜା ମୋର ହେଇଗଲା। ତ ଏବେ ମୁଁ ତାକୁ ବାହାର କରିଦେଉଛି ଆଉ ସେଇ ତେଲରେ ହିଁ ମୁଁ କ୍ୟାପ୍ସିକମ୍ ଭାଜିଦେବି। କ୍ୟାପ୍ସିକମ୍ ଭଜା ହେଇଗଲା ପରେ ମୁଁ ସେଇ ତେଲରେ ପନିରକୁ ଟିକେ ଜଷ୍ଟ ସାଲୋ ଫ୍ରାଏ କରିଦେଉଛି। ତାପରେ ଏଠି ଦେଖନ୍ତୁ, ସେଇ ତେଲରେ ତେଜପତ୍ର ଦେଇଦେଲି, ଆଉ ସେଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ମିଶେଇକି ବାଟିଥିଲି, ତ ସେଥିରୁ ମୁଁ ଦେଇଦେଲି 3 ଚାମଚ। ତାପରେ ଏଠି ଦେଖନ୍ତୁ, ପିଆଜ ବଟା ଦେଇଦେଉଛି। ପିଆଜ ବଟା 2ଟା ବଡ଼ ଚାମଚରେ 2 ଚାମଚ ଦେଇଛି। ମସଲା ଟିକେ ଭାଜି ହେଲା ପରେ ଦେଖନ୍ତୁ, ମୁଁ ଟମାଟୋ ଏଇଠି 4 ଚାମଚ ଦେଇଦେଇଛି ଟମାଟୋ ବଟା। ସେସବୁକୁ ଭଲ ଭାବରେ ଆମେ ମିଶେଇକି ଭାଜିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଛି ଜଷ୍ଟ କଲର୍ ପାଇଁ, ଆଉ ଏଠି ହଳଦୀ ଗୁଣ୍ଡ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ମସଲା ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମେ ସେଇଥିରେ ଫୁଲକୋବି ଦେଇଦେବା। ଫୁଲକୋବି ଦେଇକି ଆମେ ସେଇଥିରେ 2ରୁ 3 ମିନିଟ୍ ମସଲା ସହିତ ଭାଜିବା।
ଏବେ ଏଥିରେ ଦେଖନ୍ତୁ, ମୁଁ ଏଇଟା ଦେଇଛି କାଜୁ, ମଗଜ ଆଉ ଟିକେ ନଡ଼ିଆ ବଟା, ତିନିଟା ଯାକ ମିଶେଇକି ମୁଁ ବାଟି ଦେଇଥିଲି। ତ ସେଇ ବଟାଟା ମୁଁ ଏବେ 2 ଚାମଚ ସେଇଥିରେ ଦେଇଦେଲି। ତ ତାକୁ ସେଇ ମସଲା ଦେଇକି ଆମେ ଟିକେ ଭାଜିବା ଏବେ। ମସଲା ହେଇଗଲା ପରେ ଆମେ ସେଇଥିରେ ପନିର ଦେଇଦେବା। ପନିରକୁ ପକେଇକି 2 ମିନିଟ୍ ଭାଜିବା। ତାପରେ ସେଇଥିରେ ସବା ଲାଷ୍ଟରେ କ୍ୟାପ୍ସିକମ୍ ଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ଦେଉଛି। ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ସୁଇଚ୍ ଅଫ୍ କରିଦେଇଥିଲି ଆଉ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ମୁଁ ପୁଣି ଆଉଥରେ ଗ୍ୟାସ୍କୁ ଅନ୍ କରୁଛି, କାହିଁକି ଧନିଆ ପତ୍ର ଦେବି। ସେଥିପାଇଁ ଧନିଆ ପତ୍ର ଦେଇକି ଜଷ୍ଟ 2 ମିନିଟ୍ ତାକୁ ଫୁଟେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଉଛି। ଧନିଆ ପତ୍ର ଦେଇ ସାରିଲା ପରେ ଦେଖନ୍ତୁ, ଲାଷ୍ଟରେ ମୁଁ 1 ଚାମଚ ଦେଶୀ ଘିଅ ଦେଉଛି। ଆପଣ ଏଠି ଚାହିଁଲେ ବଟର୍ ବି ଦେଇପାରିବେ। ତ ମୁଁ ଏଠି ଦେଇଛି ଦେଶୀ ଘିଅ। ଦେଶୀ ଘିଅ ଦେଲା ପରେ ଆପଣ ତୁରନ୍ତ ତାକୁ ଢାଙ୍କି ଦେବେ। ଦେଖନ୍ତୁ, ଭେଜପନୀର ପସନ୍ଦା ରେଡ଼ି। ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ପୁଣି ଦେଖା ହେବ ନୂଆ ରେସିପି ସହିତ। ବାଏ।